ମୋ ନାଁ ଗୀତାରାଣୀ ଦଳାଇ।
ଘର କୋଉଠି?
ଘର ନୟାବାଲି।
ସେଦିନ ଯେଉଁ ଆପଣ ବିବୃତ୍ତି ଦେଇଥିଲେ ଯେ ପଇସା ଆଉ ଦେଇକି ଜିନିଷ ନେଇଛନ୍ତି, ଏନଜିଓ ପାଖରୁ ପୁଡ଼ିଆ ନେଇଛନ୍ତି, ସେଟା ସତ ନା ମିଛ?
ନା, ସେଟା ମିଛ ସାର୍।
ତ ଆପଣ କହିଥିଲେ ଏ କଥାଟା?
ହଁ, ସିଏ କହିବା ସକାଶେ ଆମେ ଜିନିଷଟା କହିଲେ, ଆମେ ଜାଣିଥିଲେନି।
କିଏ ଏ କଥା କିଏ କହିଥିଲେ?
ଏ ଚନ୍ଦନ କହିଥିଲେ।
ଚନ୍ଦନ ମାନେ କିଏ ଚନ୍ଦନ?
ଚନ୍ଦନ ଜେନା।
ଚନ୍ଦନ ଜେନା।
ହଁ।
ସେ କଣ କହିଲେ?
ସିଏ କହିଲେ ଯେ ଆମ ପଞ୍ଚାୟତ ଅଫିସ କି ହେଉଛି ଇଏ ସରପଞ୍ଚ ନାଁର ଜିନିଷ ଆଇଲା ଯେ ହେଉଛି ତାଙ୍କ ନାଁ ହେଉଛି ବାବୁ ନା କିସ ପରେଶ ବାଳ ଯେ ପୁତୁରା, ତାଙ୍କ ପୁତୁରା କହିଲେ ଯେ ମୈଶ୍ୱର ଜେନାର ତାଙ୍କ ପୁତୁରା କହିଲେ। କହିବା ସକାଶେ ସେ ଜିନିଷଟା ଯେ ଏଠି ବାଣ୍ଟା ହେବା କଥା, ସେଠି କରର କଥର ବାଣ୍ଟା ହେଉଛି କାହିଁକି?
ତେଣୁ ଆପଣଙ୍କ ମତରେ ଆପଣ ପଇସା ଦେଇନାହାନ୍ତି, ଜିନିଷ ନେଇଛନ୍ତି?
ନା। ହଁ।
ତ ଫ୍ରିରେ ନେଇଛନ୍ତି?
ହଁ, ସେଟା ଫ୍ରିରେ ନେଇଛନ୍ତି। ସେଦିନ ନେଇନାହିଁ, ମୁଁ ମୋର ନାମ ନାହିଁ, ସେଦିନ ନେଇନାହିଁ। ପଛେ ଆସିବା ବେଳକୁ ତାଙ୍କର ନିଷ୍ଟି ଦିଆହେଉଛି। ଆମେ ନିଷ୍ଟି ଦେଇକି ପଳେଇଥିଲେ। ଏଇରକମ ଗୁଳମାଳ ମାନେ ସ୍ତ୍ରୀ ଲୋକମାନଙ୍କୁ ସବୁ ନେଇକି ଏଇରକମ ହାଙ୍ଗାମା ହେଇଗଲାରୁ ଏଠି ଆଲୋଚନା ଏଇ ଆଲୋଚନା କରିଥିଲେ।
ଚନ୍ଦନ କହିଛନ୍ତି ଏଭଳିଆ କହିବା।
ହଁ, ସେଇଠି କହିଲେ ଯେ ଚନ୍ଦନ ଆଉ ସେଇ ଚଟସାଇ, ତାଙ୍କ ନାଁ କିସ ମୁଁ ଜାଣେନି, କହିଲେ ଯେ ହଁ, ସେମାନେ ମୋତେ ବାଧ୍ୟ କଲେ, କହିତେ ଏଇ କଥା କୁହ।
ସେମାନେ ମୋତେ ବାଧ୍ୟ କଲେ।
ତ ଏବେ ଆପଣ କଣ ଚାହୁଁଛନ୍ତି? କଣ ଲୋକମାନେ ଯୋଉ ବାକି ରହିଯାଇଛି ଜିନିଷ?
ମୁଁ ଏନଜିଓ ଭାଇକୁ
ମୁଁ ଏନଜିଓ ଭାଇକୁ ଅନୁରୋଧ କରାଯାଉଛି ଆଉ ଜିନିଷ ଦିଆଯାଉ, ଏଇଠି ଦିଆଯାଉ, ଯେଠି ଦିଆହେଲା ସେଇଠି ଦିଆଯାଉ। ମୋର ଯାହା କହିଛି ମୁଁ ଭୁଲ ହେଇଛି।
ସମସ୍ତେ ପାଆନ୍ତୁ।